ମିଳିଲା ସୁଭଦ୍ରା ଟଙ୍କା। ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମୋଟ 1,02,12,665 ଜଣ ହିତାଧିକାରୀ ପାଇଛନ୍ତି 5000 ଲେଖାଏଁ ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇ ଦିଆଯାଇଛି। ବିଶ୍ୱ ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର ଆସିଛି ଏବଂ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସୁଭଦ୍ରାର ଚତୁର୍ଥ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ମହିଳା ଦିବସରେ ଇଏ ବଡ଼ ଭେଟି ମହିଳାମାନଙ୍କୁ ଆଜି ରାଜ୍ୟ ସରକାର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ, ଯେଉଁଥିରେ ଅନେକ ମହିଳା ସାମିଲ ହୋଇଥିଲେ, ସୁଭଦ୍ରା ଶକ୍ତି ସାମିଲ ହୋଇଥିଲେ, ସେମାନଙ୍କ ଗହଣରେ ଉପସ୍ଥିତ ରହି ବଟମ ଚିପି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଏବଂ ସୁଭଦ୍ରାର ଚତୁର୍ଥ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା।
ଆଜି ହେଉଛି ପଞ୍ଚୁଦୋଳ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ସମସ୍ତ ଯୋଗ୍ୟା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟ ସେବକ ଭାବେ ମୁଁ ଆତ୍ମସନ୍ତୋଷ ଅନୁଭବ କଲି। ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା, ନାରୀମାନଙ୍କର ଅବସ୍ଥାରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ବିଶ୍ୱର କଲ୍ୟାଣ କେବେ ସମ୍ଭବ ନୁହେଁ। ଯେପରି ଗୋଟିଏ ପକ୍ଷୀ ପାଇଁ କେବଳ ଗୋଟିଏ ଡେଣାରେ ଉଡ଼ିବା ସମ୍ଭବ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଭାବେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମିଳିଲା ସୁଭଦ୍ରା ଟଙ୍କା। ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମୋଟ 1,02,12,665 ଜଣ ହିତାଧିକାରୀ ପାଇଛନ୍ତି 5000 ଲେଖାଏଁ ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇ ଦିଆଯାଇଛି। ବିଶ୍ୱ ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର ଆସିଛି ଏବଂ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସୁଭଦ୍ରାର ଚତୁର୍ଥ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ମହିଳା ଦିବସରେ ଇଏ ବଡ଼ ଭେଟି ମହିଳାମାନଙ୍କୁ ଆଜି ରାଜ୍ୟ ସରକାର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ, ଯେଉଁଥିରେ ଅନେକ ମହିଳା ସାମିଲ ହୋଇଥିଲେ, ସୁଭଦ୍ରା ଶକ୍ତି ସାମିଲ ହୋଇଥିଲେ, ସେମାନଙ୍କ ଗହଣରେ ଉପସ୍ଥିତ ରହି ବଟମ ଚିପି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଏବଂ ସୁଭଦ୍ରାର ଚତୁର୍ଥ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା।
ଆଜି ହେଉଛି ପଞ୍ଚୁଦୋଳ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ସମସ୍ତ ଯୋଗ୍ୟା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟ ସେବକ ଭାବେ ମୁଁ ଆତ୍ମସନ୍ତୋଷ ଅନୁଭବ କଲି। ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା, ନାରୀମାନଙ୍କର ଅବସ୍ଥାରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ବିଶ୍ୱର କଲ୍ୟାଣ କେବେ ସମ୍ଭବ ନୁହେଁ। ଯେପରି ଗୋଟିଏ ପକ୍ଷୀ ପାଇଁ କେବଳ ଗୋଟିଏ ଡେଣାରେ ଉଡ଼ିବା ସମ୍ଭବ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଭାବେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार।
पुरानी यादों को अपना बना दे